ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ନଦୀ ଗୁଟିଏ। ଆମେ ଯେନ୍ ଯେଇଥିଲୁ ସମ୍ବଲପୁରୀ ଗାଁକେ, ସେନୁ ଇଟା ନିକେ ଗୁଟେ ଦେଖବାର୍ ଜାଗାଟେ ଏନ୍ତା ଅଛେ ବେଲେ ପିକନିକ୍ ସ୍ପଟ୍ ଗୁଟେ ଅଛେ, ଦେବ୍ ଦର୍ହା ବୋଲି ଜାଗାଟେ। ବେଲେ ସେନ୍କେ ଆମେ ଯଉଛୁଁ। ଇଟା ଆମେ ଇଟା ନିକେ ମୋର୍ ମାମୁଁ ଶ୍ୱଶୁର ଘର୍, ମୋର୍ ମାମୁଁ ଶ୍ୱଶୁରର୍ ବହ ମାନେ, ତାର୍ ପରେ ଆର୍ ଇମାନେ ଆର୍ ମୁଇଁ କରି ଯଉଛୁଁ। ଇଟା ଦେଖୁନ୍, ଇଟା ପହଞ୍ଚି ଗଲୁନ ଆମେ ସେ ଜାଗାକେ। ଆରୁ ଇଟା ହଉଛନ୍ ମୋର୍ ମାମୁଁ ଶ୍ୱଶୁରର୍ ବହ ମାନେ। ବେଲେ ଗୁଟେକେ ନାନୀ ବଲମି ଆର୍ ଗୁଟେକେ ବୁହେନ୍, ବେଲେ ଜେଠେନ୍ ଆରୁ ଦେରେନ୍ଟେ ହେଟା। ଆର୍ ସେ ମୋର୍ ଦିଅର୍ ହେମନ୍ତ ତାକର୍ ନାଁ, ଆର୍ ସେ ବାବୁ ଗୁଟେ ଅଂଶୁ କରି ଯେଇଥିଲୁ। ଆରୁ ଇତାର୍ ବାପା ଆର୍ ମୁଇଁ କରି ଏତ୍କି ଜଣ୍ ଗଲୁଁ ଇଟା। ଆର୍ ମୋର୍ ଶାଶ୍କେ ବି ଯଉଁ ବଏଲୁଁ ଯେ ସେମାନେ ବଏଲେ କିନି ନାଇଁ, ମୁଇଁ ହନ୍ତା ନି ଯାଏନ, ଲୋକ୍ ବାକ୍କେ ଦେଖ୍ମି, କଥାବାର୍ତ୍ତା ହେମି, ଆର୍ ତମେ ଯ ବୋଲିକିରି କହିଲେ। ବଏଲେ ଆମେ ଫେର୍ ଗଲୁଁ। ଇଟା ଦେଖୁନ୍, ଇଟା ପହଞ୍ଚି ସାର୍ଲୁନ ସେ ଜାଗାକେ। ଆରୁ ନିକେ ଇଟା ନଦୀଟେ କେଡ଼େଟା ଅଛେ ଦେଖୁନ୍। ଆର୍ ବର୍ଷା ମାସ୍ ହେଲାନ କିନି ବେଲେ ପାଏନ୍ ଟିକେ ଗୁନ୍ଦଲିଆ ଦିଶଛେ ହେଟା ଦେଖୁନ୍। ଆର୍ ତାର୍ପରେ ନିକେ ଇ ଜାଗାକେ ପିକନିକ୍ ବି କରି ଆସୁଛନ୍ ଲୋକ୍, ପିକନିକ୍ ସ୍ପଟ୍ ଭଲିଆ ହେଇଛେ ଆର୍ ବଢ଼ିଆ ହେଇଛେ। ମନ୍ଦିର୍ ବି ଅଛେ, ଶିବ ମନ୍ଦିର୍। ବାକି ଆମେ ଗଲୁ ବେଲକେ ବନ୍ଦ ହେଇଥିଲାନ, ମନ୍ଦିର୍ ଖୁଲା ନି ଥାଇ। ଆର୍ ଇଟା ଆମେ ଯାଇଥିଲୁ ଉପର୍ ବେଲିଆ ଭଲିଆ ଯାଇଥିଲୁ, 2 କି 3 ବାଜିଥିଲାନ ଆର୍ ଯାଇଥିଲୁ ବେଲେ ବନ୍ଦ ହେଇଥିଲା ମନ୍ଦିର୍। ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ ଆର୍ କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗଲା ଯେ। କେତେ ସୁନ୍ଦର ଦିଶୁଛେ ଜାଗା ଦେଖୁନ୍, ପୁରା ନେଚୁରାଲ ପରିବେଶ ଆରୁ ପାହାଡ଼ ପର୍ବତ, ପାହାଡ଼ ଉପରେ ନ ଅଛେ ସେ ମନ୍ଦିର ବି, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆରୁ ପାଏନ୍ ବର୍ଷା ଜହ ହେଲେ ନିକେ ପାଏନ୍ ଜହ ଇଟା ପାଖ୍କେ ଆସୁଥିବା, ବାକି ଇଟା ଟିକେ ଟିକେ କମ୍ ଆସୁଛେ। ଆର୍ ଇନେ ଆମେ ଦେଖୁଁ ତିନି ଜଣ ଇଟା ଫେରି ରିଲ୍ସ ଗୁଟେ ବନଉଥିଲି ମୁଇଁ ହେଟା। ମଝିରଟା ହଉଛେ ପିଙ୍କି ବୋଇଲେ ମୋର୍ ଦେରେନେ, ଆର୍ ସିଆଡ଼ରଟା ନାନୀ ଏ ହେଟା। ଇମାନେ ସବେ ନିକେ ଦେଖିଥିଲେ ନ ଇ ଜାଗା, ବାକି ମୁଇଁ ନି ଯାଇଥାଇ କେଭେ। ମୁଇଁ ଇଟା ପହେଲା କରି ଗଲି ଇ ଜାଗାକେ, ଆରୁ ହେଟା ବୁଲି ବୁଲା କରି ଆସ୍ଲୁ। ଦେଖୁନ୍, ଇଟା ମନ୍ଦିର୍ ନିକେ ଯଉଛୁ ଆମେ। ଆର୍ ଇନେ ନିକେ ବର୍ଷା ଟିକେ ହେଇଗଲା ବେଲେ ଲୁକିଥିଲୁ ଫେରି, ପାଏନ୍ ଟିକେ ବର୍ଷି ଦେଲା, ପୁରା ମୁଡ଼୍ ମୁଡ଼ା ଆମର୍ ଭିଜିଗଲା ପଛେ। ଏଟା ଦେଖୁନ୍, କେତେ ଲୋକ୍ ଆସୁଛନ୍ ପୁରା, କେତେ କେତେ ଦୁରିଆନୁ ବି ଆସୁଛନ୍ କେହେଲେ ଦେଖି ମନ୍ଦିର୍କେ। ଆଉ ମନ୍ଦିର୍ ତ ବନ୍ଦ ହେଇଥିଲା, ଦେଖିଥିଲେ ଟିକେ ଭଲ୍ ଲାଗିଥିତା। ସକାଳ ବେଲି ହେଇଥିଲେ ଖୁଲା ହେଇଥିତା କେହେଲେ ମନ୍ଦିର୍। ଇ ଆମେ ଯେନ୍ ଟାଇମ୍କେ ଗଲୁ ନିକେ ବନ୍ଦ ହେଇଥିଲା। ନାନୀ ଇଟା ଆଘେ ଆଘେ ଯାଉଛନ୍, ମୁଇଁ ଇଟା ଭିଡ଼ିଓ କରଛେଁ। ଆରୁ ଆମେ ନିକେ ସେ ଯେନ୍ଟା ପୁରା ମେନ୍ ଜାଗା ଯେନୁ ପାଏନ୍ ପଡୁଛେ ନିକେ, କେତନି କେତେ ଫୁଟ୍ରୁ ପୁରା ସେଟା କିଏ ଜାନେ 50 ଫୁଟ୍ ହେବା କାଁ ହେଲେ ଏତ୍କି ଉପରୁ ପାଏନ୍ ପଡୁଛେ। ସେ ଜାଗାକେ ଦେଖି ଯିବାର୍ ଲାଗି ଫେରି ନିକେ ଯିମୁ ନି ଯାଉଁ, ଯିମୁ ନି ଯାଉଁ ହେଲୁ ଆର୍ ଫେର୍ ଗଲୁ। ଦୁରିଆ ବଏଲେ ନି ଯାଏଁ ବୋଲୁଥିଲି, ବେଲେ ଇତାର୍ ବାପା ଫେର୍ ପାଖେ ଅଛେ ବଏଲେ। ଦେଖ୍ଲା ବେଲ୍କେ ପୁରା କିଏ ଜାନେ 1.5 କିଲୋମିଟର୍ ଚାଲିଥିମୁ ବାଗିର୍ ଲାଗୁଛେ ଜଙ୍ଗଲ୍ ଥି। ଜଙ୍ଗଲ୍ ବେଲେ ପାହାଡ଼ ଉପରେ ରାସ୍ତା ବି କରାହେଇଛେ ଯେ ରାସ୍ତାଟା ଆବଡ଼ା ଖାବଡ଼ା ରାସ୍ତା, ହେନ୍ତା ପିଚୁ ରାସ୍ତା ଆର୍ ହେବା କେଁ ସେ ଉପରେ, ବାକି ପକେଇଛନ୍ ବେଲ୍ ବୁଲା ଗେଠି ଗୁଠା ପକେଇ କରି ନିକେ ବଢ଼ିଆ ହେଇଛେ ରାସ୍ତା। ଗଲୁ, ଅଧା ଦୂର୍ ସେ ରାସ୍ତା ହେଇଛେ ଆର୍ ଅଧା ଦୂର୍ ନି ହେଇ। ଇଟା ସବୁଆଡ଼େ ଦେଖୁନ୍, ଇଟା ଗୁଟେ ମନ୍ଦିର୍ ଫେର୍ କାଁ ମନ୍ଦିର୍। ଆର୍ ଇନୁ ତଲ୍କେ ଫେରି ଉତରିବାର୍ ଲାଗି ହେଟା ରାସ୍ତା ବି ଅଛେ ପୁରା ନଏଦ୍କେ ହେଟା ଉତରିବେ। ଇଟା ଯେନ୍ ଷ୍ଟିଲ୍ ବାଡ଼ା ଦିଶୁଛେ, ସେ ଜାଗାକେ ଉତରିଲେ ହେଟା ପୁରା ତଲେ ତଲେ ବି ବାଟ୍ ଅଛେ ବୋଲିକିରି ହେମନ୍ତ କହୁଥିଲେ, ବୋଇଲେ ଦିଅର୍ ବଲମି, ହେମନ୍ତ ଯେନ୍ ବୋଲଛେ ହେଟା ମୋର୍ ମାମୁଁ ଶ୍ୱଶୁରର୍ ପୁଅ। ଆଉ ଇଟା ଦେଖୁନ୍, ଇ ରାସ୍ତାରେ ଯେନ୍ ଆସୁଛେ, ଇଟା ରାସ୍ତା କରାହେଇଛେ, ବେଲ୍ ଦେଇଛନ୍ ଆରୁ ବଡ଼୍ ବଡ଼୍ ପଥର୍ ମାନେ ଦେଇକରି କେତେ ଦୂର୍ ତକ୍ ଏନ୍ତା ରାସ୍ତା ହେଇଛେ। ବାକି ଇଆଡ଼େ ହନ୍ତା ଦେଖୁନ୍, ଇଟା ଏନ୍ତା ହେଇଛେ। ଆର୍ ତାର୍ ପରେ ଇଟା ଏନ୍ତା ରାସ୍ତାରେ ଯିବ ପୁରା 1-1.5 କିଲୋମିଟର। ଆର୍ ଗଲୁ ଯେ କେତନି କେତେ ଅଥା ଲାଗିଗଲା ଚଘି କରି। ପୁରା ଗରମ ପାଏନ୍ ଟିକେ ବର୍ଷିଦେଲା, ଫେର୍ ଖରା ବାଗିର୍ କରିଦେଲା ବେଲେ କେତନି କେତେ ଗରମ ଲାଗ୍ଲା, ଝାଲ୍ ଝୁଲା ବାହାରି ଗଲା, ପୁରା ଅଥା ଲାଗିଗଲା। ଆର୍ କେତେ ଦୂର୍ ଆମେ ଆଇଛୁଁ ଦେବ୍ ଦର୍ହା ବୋଲି ଜାଗାଟେ, ମନ୍ଦିର୍ ଅଛେ। ହଏ, ବୋଇଲେ ନିକେ ଇଟା ଚାଲି ଚାଲି ଜଙ୍ଗଲରେ ପୁରା, ଜଙ୍ଗଲ ବେଲେ ପାହାଡ଼ରେ ଆସୁଛୁଁ ଆର୍ ଅଥା ଲାଗିଗଲାନ ପୁରା, ଝାଲ୍ ଝୁଲା ଦେଇଦେଲାନ, ଦେଖିପାରୁଥିବେ। ସେ ଦର୍ହା ବେଲେ ଯେନ୍ ପାଏନ୍ ବାହାରୁଛେ, ସେ ଜାଗା ଦେଖବାର୍ ଲାଗି ଇଟା ଯଉଛୁଁ। 1 କିଲୋମିଟର ହେଇଯିବା କାହେଲେ ଏଲୁନ ଇଟା। ଆର୍ କେତେ ଦୂର ଅଛେ ତେ, ଆର୍ ଜହ ଦୂର ନାଇଁନ, ହେନୁ ହେଇଥିବା। ଅଥା ଲାଗିଗଲା। ଇଟା କାହେଲେ ଆଏଲାନ। ଇଟା ଫେର୍ ପହଞ୍ଚି ଗଲୁ ଆମେ ସେ ଜାଗାକେ। ଦେଖୁନ୍, ପୁରା କେତେ ଗଭୀର ଦିଶୁଛେ ଯେ, ଉପରୁ ଆମେ ଅଛୁ ଆରୁ କେତେ ଗଭୀର ଦିଶୁଛେ। ଆର୍ ଇନେ ଇଟା ନିକେ କେନ୍ତା ପୁରା ସୁନ୍ଦର ଦିଶୁଛେ ଇ ଜାଗା ଯେ ଦେଖିଲେ ନି କହୁନ ପୁରା। ଇନେ ଫଟୋ ଫୁଟା ଉଠାଲୁ। ଆରୁ ଇଠାନେ ନିକେ ମୋର୍ ମାମୁଁ ଶ୍ୱଶୁର ପରେ ନିକେ ସାନ୍ଟା, ମୋର୍ ମାମୁଁ ଶ୍ୱଶୁର ମାନେ ଚାରିଟା ବେଲେ ମୋର୍ ସାନ୍ ମାମୁଁ ଶ୍ୱଶୁର ଇ ଜାଗାରେ ପୁରା ଇ ପାହାଡ଼ ଉପରୁ ହେ ପାଏନ୍କେ ଫିକେଇ ହେଇଥିଲେ ପରେ। ବେଲେ ମୋର୍ ଶାଶ୍ କହେଲେ ଇ କଥା, ମୁଇଁ ତ ନି ଜାନିଥାଇ ତାଲ୍। ବୁଆ ଗୋ ବଏଲି, ପୁରା ନିକେ ଫିକେଇ ହେଇ ଦେଇଥିବେ ବେଲେ କେତେ ସାହସ୍ ତାକର୍ ଥିଲା ଭାବୁନ୍। 50 ଫୁଟ୍ ତଲ୍କେ ହେବା ବାଗିର୍ ଦିଶୁଛେ ପୁରା। ମୁଇଁ ତ ଇମାନେ ଭିଡ଼ିଓ କରି ଗଲେ ଯେ ବୁଆ ବୁଆ ନି ଯ, ପାଖ୍କେ ନି ଯ ବୋଲିକିରି ଡରି ମରୁଥିଲି। ଆର୍ ଇଟା ଦେଖୁନ୍, କହେଲେ ମୋର୍ ଶାଶ୍ ବୋଇଲେ ମୁଇଁ ଶୁନିକରି ପୁରା କାବା ହେଇଗଲି, ନି ଜାନିଥାଇ। ଇଟା ବସିଛୁଁ ନାନୀ, ମୁଇଁ, ବାବୁ ଆରୁ ହେମନ୍ତ କରି ସବେ ଇଟା ବସିଛୁଁ। ଆର୍ ଇତାର୍ ବାପା ଇଟା ଭିଡ଼ିଓ କରଛନ୍ ଇଆଡ଼େ ବୋଇଲେ ମତେ ଡର୍ ଲାଗି ଯାଉଥିଲା। ଆରୁ ଆପଣମାନେ ଭାବୁଥିବେ ନିକେଁ କେନ୍ତା ଏତେ ସୁନା ରୂପା ପିନ୍ଧିକରି ଇଟା କିଏ ବୁଲି ଯାଏସି କେଁ ପିକନିକ୍ ବୋଲି ଭାବୁଥିବେ। ହେଲେ ନିକେ ଆମେ ପିକନିକ୍ ତ ନି ଯାଇ, ବିହାଘର୍ ଯାଇଥିଲୁ। ବିହାଘର୍ରୁ ଏକା ହେଟା ପ୍ଲାନ୍ କରି କରି ନିକେ ପଲେଇ ଗଲୁ ପାଖ୍କେ, ହେଟା ଯୋଉ ବୁଲି ଆଏମା ବୋଲିକିରି, ସେଥିର୍ ଲାଗି ପିନ୍ଧି ଦେଇଛୁଁ। ନେହେଲେ ଏନ୍ତା ଜାଗାକେ କିଏ ଆରୁ ପିନ୍ଧିକିରି ଯିବା କେଁ? ଦେଖୁନ୍, ଇଟା କେନ୍ତା ହେଇଛେ ଜାଗା ଆର୍ କେତେ ସୁନ୍ଦର ଦିଶୁଛେ ଯେ। ମତେ ତ ଭଲ୍ ଲାଗ୍ଲା, କେଭେ ନି ଦେଖିଥାଇ ତେଲ୍। ଆରୁ ବାବୁମାନେ ଆଇସିଥିଲେ ଦେଖିଥିତେ ହେଲେ ରେ ବୋଲିକିରି ହେନ୍ତା ମନେ ମନେ ଭାବ୍ଲି। କାଁ କରବେ, ହେନ୍ତା ଯିମୁ ବୋଲି ଆମେ ପ୍ଲାନ୍ ବି ନି କରିଥାଇ ତେଲ୍, ହଠାତ୍ କରି ହେଟା କଥାବାର୍ତ୍ତା ହେଇକରି ପଲେଇ ଗଲୁ, ନେହେଲେ ଯିବାର୍ ନି ଥାଇ। ଇଟା ତ ବିହାଘର୍ ଯେଇଛୁଁ ଆମେ, ସେଠାନୁ କରି ପଲେଇ ଗଲୁ। ଚାଲି ଚାଲି ପୁରା ଅଥା ଲାଗିଗଲା, ଝାଲ୍ ଝୁଲା ବାହାରିଗଲା। ଇନେ ଫେର୍ ଟିକେ ଆମେ ବସ୍ଲୁ, ହେନ୍ତା 15-20 ମିନିଟ୍ କି ଅଧା ଘଣ୍ଟା ହେଇଥିବା, ଦେଖ୍ଲୁ ସବୁକେ। ଆର୍ ତାର୍ ପରେ ଫେରି ଏହେଦେ ପଲେଇ ଆସିଛୁନ ତଲ୍କେ। ଆରୁ ଆମେ ଏତେ ଲୋକ୍ ଗଲୁ ଆର୍ ପିଙ୍କି ନି ଗଲାନ, ରହିଯାଇଛେ। ପିଙ୍କି ମନ୍ଦିର୍ ଠାନେ ବସିଛେ। ଆର୍ ଆମେ ଇଟା ଆଇଛୁଁ ସବେ, ଦେଖୁନ୍।
କିଏ? ଫେର୍ ରାତି ଆଇବେ ତ? ଭେନେ করে ଆଇବେ। ହଁ, ସେମାନେ ବି ଆଇବେ ଭୋଜି ଖାଇବେ। ହଏ ହଏ, ରାତି ସେମାନେ ସମ୍ଭଳ।
ଗଲା ବେଲ୍କେ ଗୁର୍ଦୁ ଅଥା ଲାଗ୍ଲା, ଆରୁ ଇଟା ଉତରିଲୁ ବେଲ୍କେ ନିକେ ଅଥା ନି ଲାଗିନ। ବେଲେ ସେଟା ପାହାଡ଼କେ ଚଘବ କିନି, ସେଥିର୍ ଲାଗି ଅଥା ଲାଗ୍ଲା। କାଁ ହେଲେ ଆର୍ ଉତରିଲୁ ବେଲ୍କେ ଜହ ଆର୍ ଭିଡ଼ି ନି ଲାଗିନ, ପଲେଇ ଆସ୍ଲୁ ଜଲ୍ଦି। ଏନ୍ତା ଜାଗା ମାନକେ ଆସ୍ଲେ ନିକେ ପୁରା ଯା ବାଗିର୍ ନି ଲାଗେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏନ୍ତା ସୁନ୍ଦର ପରିବେଶକେ ଦେଖିଲେ ଯା ବାଗିର୍ ନି ଲାଗେ। ଇଟା ଫେରି ଆମର୍ ଅଂଶୁ ବେଟା ଅଥା ହେଇଗଲା, ବସିଥିଲା ଟିକେ, ଫେର୍ ଉଠିକରି ଆସୁଛେ। ଆରୁ ଇଟା ପହଞ୍ଚି ଗଲୁନ ମନ୍ଦିର୍ ଠାନ୍କେ ଆମେ। ଇନେ ନିକେ କେନ୍ ଜାଗାରେ ହଣ୍ଡା ପରେ ଥୁଆ ହେଇଛେ ବଏଲେ ନିକେ ସେନେ ଚଟୁ ଗୁଟେ କୁଚା ହେଇଛେ ଯେ ସେଟା ମୋର୍ ଶାଶ୍ କହୁଥିଲେ, ଦେଖଲ କେଁ ସେ ହଣ୍ଡା ଥୁଆ ହେଇଛେ ବଏଲେ। ଆର୍ କହିଲେ ଯେ ବେଲେ ହଣ୍ଡା ଆର୍ ଦିଶବା କେଁ, ମାଟି ତୁପା ହେଇଛେ, ତାର୍ ଉପରେ ଫେରି ଚଟୁ କୁଚା ହେଇଛେ। ସେଟା ନି ଦେଖିନ ଆମେ, କେନେ ଯେ ନି ଜାନି, କହି ଦଉଥିଲେ ମୋର୍ ଶାଶ୍ ଏନ୍ତା ଏନ୍ତା ଅଛେ ବୋଲିକରି। ବୁଲି ବୁଲା ସାଇଲୁଁ, ତାର୍ ପରେ ଇଟା ଯଉଛୁନ ଆମେ ନିକେ ବିହାଘର୍ ନିକେ ଫେର୍ ଘାଏ ଯିମୁ। ଆର୍ ସେଠାନେ ନିକେ ରହେମୁ ବୋଲି ଭାବୁଥିଲୁ, ହେଲେ ନିକେ ସେନେ ତାକର୍ ସେ ବୁଢ଼ା ଗୁଟେ ମରିଗଲା ବେଲେ ଫେର୍ ପଲେଇ ଆସ୍ଲୁ ଆମେ ବେଲବୁଡ଼ିଆ। ଠିକ୍ ଅଛେ, ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ।